ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ପରୀକ୍ଷା 2026 ତ କାଲିଠାରୁ ମାନେ 7 ଅଗଷ୍ଟ 2026ରୁ ସିଟି ପରୀକ୍ଷା ଆରମ୍ଭ ହେଉଛି। ଆଜିର କ୍ଲାସ୍ରେ ଆମେ ଗୋଟେ ପୁରା ଫୁଲ୍ ମକ୍ କହିପାରିବ ପ୍ରାକ୍ଟିସ୍ କରିବା। 1ରୁ ନେଇକି 90ଟା କୋଶ୍ଚିନ୍ ରହିଛି, ଯେଉଁଥିରେ କି ତୁମମାନଙ୍କୁ ଯେମିତି ତୁମମାନଙ୍କର ଏକ୍ଜାମ୍ର ପ୍ୟାଟର୍ନ ରହିଛି, କୋଶ୍ଚିନ୍ କେବେ ବି ଏକ୍ଜାମ୍ରେ ସେମ୍ ଆସିବନି, କିନ୍ତୁ ଏମିତି ତୁମମାନଙ୍କର ଏକ୍ଜାମ୍ ରହିବ। ସେକ୍ସନ୍ 1, ସେକ୍ସନ୍ 2 ଦୁଇଟା ସେକ୍ସନ୍ ରହିବ। ସେକ୍ସନ୍ 1ରେ 30 ମାର୍କ ରହିବ। ଏଇଠି ମଧ୍ୟ ଆମେ ସେମିତି ହିଁ ପ୍ରାକ୍ଟିସ୍ କରିବା। 90ଟି କୋଶ୍ଚିନ୍ ମୁଁ ନେଇଛି। ସେକ୍ସନ୍ 1ରେ 30 ମାର୍କ, ଇଂଲିଶର କୋଶ୍ଚିନ୍ 10ଟି ରହିବ, କୋଶ୍ଚିନ୍ ନମ୍ବର 1ରୁ ନେଇକି କୋଶ୍ଚିନ୍ ନମ୍ବର 10 ପର୍ଯ୍ୟନ୍ତ, ଯେମିତିକି ତୁମର ମକ୍ ଟେଷ୍ଟ ରୁହେ। ତାପରେ ଏଜୁକେସନ୍ ଆଉ ଜେନେରାଲ୍ ଆୱେରନେସ୍ର 5ଟା କୋଶ୍ଚିନ୍ ରହିବ, 11 ନମ୍ବରରୁ ନେଇକି 15 ନମ୍ବର ପର୍ଯ୍ୟନ୍ତ। ରିଜନିଂରୁ 5ଟି କୋଶ୍ଚିନ୍ ରହିବ, 16ରୁ ନେଇକି 20 ନମ୍ବର ପର୍ଯ୍ୟନ୍ତ। ଟିଚିଂ ଆପ୍ଟିଟ୍ୟୁଡ଼ରୁ 10ଟି କୋଶ୍ଚିନ୍ ରହିବ, 21ରୁ ନେଇକି 30 ନମ୍ବର ପର୍ଯ୍ୟନ୍ତ। ତ 30 ନମ୍ବର ପରେ ତୁମମାନଙ୍କର ଆରମ୍ଭ ହେଇଯିବ ସେକ୍ସନ୍ 2। ସେକ୍ସନ୍ 2ରେ ଟୋଟାଲରେ 60 ମାର୍କ ରହିବ। ପରୀକ୍ଷାରେ ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବ। ଏଇଠି କେବଳ ମୁଁ ଓଡ଼ିଆ ଲାଙ୍ଗୁଏଜରେ ନେଇଛି। କେବଳ ଇଂଲିଶ ଗ୍ରାମାରଟା ମାନେ ଇଂଲିଶ ଲାଙ୍ଗୁଏଜ ସବଜେକ୍ଟଟା ହିଁ ତୁମମାନଙ୍କୁ ଇଂଲିଶରେ କୋଶ୍ଚିନ୍ ଦେଖିବା ପାଇଁ ମିଳିବ, ନହେଲେ ବାକି ସବୁ ଓଡ଼ିଆରେ ହିଁ ମୁଁ କୋଶ୍ଚିନ୍ ନେଇଛି। ଏକ୍ଜାମ୍ ହଲ୍ରେ ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଆସିଯିବ। ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ମିଳିବ। 90ଟି କୋଶ୍ଚିନ୍ ରହିବ। 90 କୋଶ୍ଚିନ୍ ପାଇଁ 90 ମିନିଟ୍ ମାନେ 1 ଘଣ୍ଟା 30 ମିନିଟ୍ର ଟାଇମ୍ ମିଳିଯିବ ସଲ୍ଭ କରିବା ପାଇଁ। 0.25 ହେଉଛି ନେଗେଟିଭ୍ ମାର୍କିଂ। ବାକି କେମିତି ଏକ୍ଜାମ୍ ଦେବ ମକ୍ ଟେଷ୍ଟ ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସ୍ କରିସାରିଛନ୍ତି। ତ ସେକ୍ସନ୍ 2ରେ ଟୋଟାଲ୍ 60 ମାର୍କ ରହିଲା। ଓଡ଼ିଆ ଗ୍ରାମାରକୁ ନେଇକି ତୁମର ଆସିବ 15ଟି କୋଶ୍ଚିନ୍, 31 ନମ୍ବରରୁ ନେଇକି 45 ନମ୍ବର ପର୍ଯ୍ୟନ୍ତ ରହିବ। ତାପରେ ମ୍ୟାଥମେଟିକ୍ସ ଆସିବ 15ଟି କୋଶ୍ଚିନ୍, 46 ନମ୍ବରରୁ ନେଇକି 60 ପର୍ଯ୍ୟନ୍ତ ରହିବ। ସୋସିଆଲ ସାଇନ୍ସର 15ଟା କୋଶ୍ଚିନ୍, 61ରୁ ନେଇକି 75 ପର୍ଯ୍ୟନ୍ତ ରହିବ। ସାଇନ୍ସର 15ଟି କୋଶ୍ଚିନ୍, 76ରୁ ନେଇକି 90 ପର୍ଯ୍ୟନ୍ତ ରହିବ। ତ ଟୋଟାଲରେ 90ଟି କୋଶ୍ଚିନ୍ ସଲ୍ଭ କର ମୋ ସହିତ। କେତେ କ'ଣ ମାର୍କ ତୁମମାନେ ରଖୁଛ ଏବଂ କେତିକି ଟାଇମ୍ ନେଉଛ ସଲ୍ଭ କରିବା ପାଇଁ, ସେଇଟା ଚେକ୍ କରିବ। ଆରମ୍ଭ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଏଠି ମୁଁ ଷ୍ଟାର୍ଟ କରିନେଉଛି, ଠିକ୍ ଅଛି? ସଲ୍ଭ କରିବ, ଯଦି କିଛି ଡାଉଟ୍ ରହୁଛି ଲାଷ୍ଟରେ ଜଣେଇବ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଇଂଲିଶର, choose the correct synonym of the word abundant. ଆବଣ୍ଡାଣ୍ଟର synonym, synonym ମାନେ ହେଉଛି ପ୍ରତିଶବ୍ଦ। ଆବଣ୍ଡାଣ୍ଟ ମାନେ କ'ଣ ଆମେ ଜାଣିଛନ୍ତି? ଆବଣ୍ଡାଣ୍ଟ ମାନେ ହେଉଛି ପ୍ରଚୁର ପରିମାଣରେ। ତ ପ୍ରତିଶବ୍ଦରେ କ'ଣ ଆସିବ? ପ୍ରଚୁର ପରିମାଣ ହିଁ ପ୍ଲେଣ୍ଟିଫୁଲ୍ ହେଉଛି right answer, option number B. Identify the correct passive voice of the teacher is explaining the lesson. The teacher is explaining the lesson ର passive voice କ'ଣ ହେବ? ଏଇଟା ଆକ୍ଟିଭ ଭଏସ୍ରେ ରହିଛି। ଆକୁ ଯଦି ଆମେ ପାସିଭ୍ ଭଏସ୍କୁ ଚେଞ୍ଜ କରିବା, କରେକ୍ଟ ଆନ୍ସର୍ ତୁମର ଆସିବ option number C, the lesson is being explained by the teacher. Active ଭଏସ୍ରେ ଅଛି, ତାକୁ ପାସିଭ୍ ଭଏସ୍ ମୁଁ କଲି। The lesson is being explained by the teacher, option number C ଆସିଯିବ correct answer. Choose the appropriate preposition. He has been suffering dash fever since yesterday. With, from, by, in. He has been suffering from fever since yesterday. From ହବ option number B. କାହିଁକିନା ସଫରିଂ ଶବ୍ଦ ସହିତ ଆମର ସାଧାରଣତଃ ଫ୍ରମ୍ ପ୍ରିପୋଜିସନର ବ୍ୟବହାର କରାଯାଇଥାଏ। ସଫର ଫ୍ରମ୍ କିମ୍ବା ସଫରିଂ ଫ୍ରମ୍ ଇଲନେସ୍, ଫିଭର, ଏଇ ଟାଇପ୍ର। Which of the following is correctly spelled? କାହାର ସ୍ପେଲିଂ ଠିକ୍ ଅଛି? ଆକୋମୋଡେସନ୍ ୱାର୍ଡ ରହିଛି, ତ ଆକୋମୋଡେସନ୍ର ଠିକ୍ ବନାନ ହେଉଛି option number A, A double C ହେବ, O double M O D A T I O N, accommodation. Fill in the blanks. Neither Ram nor his friends dash present in the meeting. 5 number were ହବ, option number C. Neither Ram nor his friends were present in the meeting. Were ଆସିବ। Read the sentence and choose the antonym of the underlined word. She gave a vague reply. ତ ଯେଉଁ vague ବୋଲି ଲେଖାଯାଇଛି ତା ମାନେ କ'ଣ? ତା ମାନେ ହେଉଛି ଅସ୍ପଷ୍ଟ। ଆଣ୍ଟୋନିମ୍ କୁହାହେଇଛି। ଆଣ୍ଟୋନିମ୍ ମାନେ ବିପରୀତ। ଅସ୍ପଷ୍ଟର ବିପରୀତ କ'ଣ? ସ୍ପଷ୍ଟ। ସ୍ପଷ୍ଟ ମାନେ clear. Option number A, clear ଆସିବ correct answer. Select the correct one word substitution. One word substitution କୁହାଯାଇଛି। One who looks at the bright side of things.
ମାନେ ଏଇ ଯେଉଁ ଲାଇନଟା ତୁମକୁ କୁହାଗଲା, ତାକୁ ଏକ ପଦରେ ପ୍ରକାଶ କରିବା ପାଇଁ କୁହାହେଇଛି। ଓଡ଼ିଆରେ ଆମର ଯେମିତି ଏକ ପଦରେ ପ୍ରକାଶ କରିବା ପାଇଁ ରହିଥାଏ, ଠିକ୍ ସେମିତି। Optimist, option number B, optimist ଆସିବ correct answer. Break a leg. Break a leg ଇଡ଼ିୟମର ମାନେ କ'ଣ? Good luck. Break a leg ମାନେ ହେଉଛି good luck, option number B. Choose the sentence with correct punctuation. Punctuation ମାନେ ଏ ଯେଉଁ ଫୁଲ୍ ଷ୍ଟପ୍, ତାପରେ କ୍ୱେଶ୍ଚିନ୍ ମାର୍କ, ଏକ୍ସକ୍ଲାମେଟୋରୀ ସାଇନ୍, ଏସବୁ ଭିତରୁ କେଉଁଟା ଠିକ୍ ରହିବ? Where are you going? Where are you going ପାଇଁ କେଉଁଟା ଠିକ୍ ରହିବ? Where are you ଗୋଇଂରେ ଆସିବ ଏଇଠି ଅପସନ୍ ନମ୍ବର ସି। କେବଳ କ୍ୱେଶ୍ଚିନ୍ କରାଯାଇଛି, ଆଉ କିଛି ଏଇଠି ରହିବନି, କ୍ୱେଶ୍ଚିନ୍ ମାର୍କ ହିଁ ରହିବ। Convert to indirect speech. Direct ସ୍ପିଚ୍ରେ ଅଛି, ତାକୁ ଇନଡାଇରେକ୍ଟ ସ୍ପିଚ୍ କରିବ। He said, "I am reading a book." He said, "I am reading a book." He said that he was reading a book. Option number B. Option number B ଆସିବ କରେକ୍ଟ ଆନ୍ସର। 10ଟି କ୍ୱେଶ୍ଚିନ୍ ଇଂଲିଶର କମ୍ପ୍ଲିଟ୍। ତ 3 ମିନିଟ୍ରେ ଏଇଠି ଆମେ 10ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିନେଲେ ଇଂଲିଶର, ଯେଉଁଟାକି ଆମକୁ ହେଲ୍ପ କରିବ ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ସଲ୍ଭ କରିବାରେ। ନେକ୍ସଟ ଆସିଲା ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ର ପାଞ୍ଚଟା କ୍ୱେଶ୍ଚିନ୍। ଭାରତରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC କେଉଁ କମିଶନଙ୍କ ସୁପାରିଶରେ ସ୍ଥାପିତ ହୋଇଥିଲା? UGCଟା ଆମର କେଉଁ କମିଶନଙ୍କ ସୁପାରିଶରେ? ରାଧାକ୍ରିଷ୍ଣନ କମିଶନ, ଅପସନ୍ ନମ୍ବର ବି। 1948ରୁ 1949ର ବିଶ୍ୱବିଦ୍ୟାଳୟ ଶିକ୍ଷା କମିଶନ, ଯେଉଁଟାକି ରାଧାକ୍ରିଷ୍ଣନ କମିଶନଙ୍କ ସୁପାରିଶରେ 1956 ମସିହାରେ UGC ସଂସଦର ଏକ ଆଇନ ଦ୍ୱାରା ବିଧିବଦ୍ଧ ଭାବେ ଗଠିତ ହେଇଥିଲା। ନେକ୍ସଟ, ଭାରତୀୟ ଶିକ୍ଷାନୀତି NEP 2020 ଅନୁଯାୟୀ ପୁରୁଣା 10+2 ଶିକ୍ଷା ଢାଞ୍ଚାକୁ କେଉଁ ନୂତନ ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି? 5+3+3+4, କ୍ଲାସ୍ରେ ମଧ୍ୟ ଆମେ ଡିସ୍କସ୍ କରିଥିଲେ। ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର। ସମ୍ବିଧାନର କେଉଁ ସଂଶୋଧନ ଆଇନ ଦ୍ୱାରା ଶିକ୍ଷା ଅଧିକାର, RTE, right to education, ମୌଳିକ ଅଧିକାର ଅନୁଚ୍ଛେଦ 21A ଭାବରେ ଅନ୍ତର୍ଭୁକ୍ତ କରାଗଲା? 13 ନମ୍ବର କରେକ୍ଟ ଆନ୍ସର ଆସିବ 86, 86ତମ ସଂଶୋଧନ, ଅପସନ୍ ନମ୍ବର ସି। NCERTର ଫୁଲ୍ ଫର୍ମ କ'ଣ ପଚରାଯାଇଛି। NCERTର ପୁରା ନାଁ କ'ଣ ଆସିବ? NCERTର ଫୁଲ୍ ଫର୍ମ ହେଉଛି National Council of Educational Research and Training, option number A. ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ 5 ଜୁନରେ ପାଳନ କରାଯାଏ। ପରିବେଶ ସୁରକ୍ଷା ଏବଂ ସଚେତନ ପାଇଁ ସାରା ବିଶ୍ୱରେ ଜୁନ୍ 5ରେ ବିଶ୍ୱ ପରିବେଶ ଦିବସକୁ ପାଳନ କରାଯାଏ। ପାଞ୍ଚଟି କ୍ୱେଶ୍ଚିନ୍ ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ର ସରିଲା। ନେକ୍ସଟ ଆସିଲା ରିଜନିଂ। ରିଜନିଂର ପାଞ୍ଚଟା କ୍ୱେଶ୍ଚିନ୍ ରହିବ। ତ ଫର୍ଷ୍ଟ କ୍ୱେଶ୍ଚିନ୍ 16 ନମ୍ବର, ଯଦି CAT କ୍ୟାଟ୍କୁ 24 ଲେଖାଯାଏ, ଡଗ୍କୁ 26 ଲେଖାଯାଏ, ତାହେଲେ ବ୍ୟାଟ୍କୁ କେତେ ଲେଖିବ? କ୍ୟାଟ୍ ମାନେ 24, ଡଗ୍ ମାନେ 26, ବ୍ୟାଟ୍ ମାନେ କେତେ ଆସିବ? ତ ରିଜନିଂରେ ଯେତେବେଳେ ଏମିତି ଟାଇପ୍ର ଦେଖିବ, ଫର୍ଷ୍ଟ କ'ଣ କରିନେବ, ଦେଖିନେବ ତାର ମାନେ ଭ୍ୟାଲ୍ୟୁ କେତେ ରହିଛି। ଯେମିତିକି ସି, ଯଦି ABCD ମୁଁ ଆଲଫାବେଟ୍କୁ କାଉଣ୍ଟ କରିବି, ସି 3 ନମ୍ବରରେ ଆସିବ, ଏ 1 ନମ୍ବରରେ ଆସିବ, ଟି 20 ନମ୍ବରରେ ଆସିବ। 3 + 1 + 20 କେତେ ହେଲା? 24। ଠିକ୍ ସେମିତି ଡଗ୍ରେ ମଧ୍ୟ ଡିଟା 4 ନମ୍ବରରେ ଆସିବ, ଓଟା 15 ନମ୍ବରରେ ଆସିବ, ଜିଟା 7 ନମ୍ବରରେ ଆସିବ। 4, 15, 7, 26। ତ ବ୍ୟାଟ୍ର କ'ଣ ହେବ? ବି ଆସିବ ସେକେଣ୍ଡ ନମ୍ବରରେ 2, ଏ ଆସିବ 1 ନମ୍ବରରେ, 2 + 1 3, ଟି ଆସିବ 20ରେ। କ୍ୟାଟ୍ରେ ଆମେ ସଲ୍ଭ କରିଥିଲେ, 23 ଆସିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏକ୍ଜାମ୍ରେ ତୁମେ ଯେମିତି ସଲ୍ଭ କରିବ, ମୁଁ ସେମିତି ସଲ୍ଭ କରୁଛି, ଟିକେ ଜଲ୍ଦି ଜଲ୍ଦି କରୁଛି, ବୁଝିପାରୁଛ ନା? ଠିକ୍ ଅଛି। 5, 10, 20, 40, 5, 10, 20, 40। ନେକ୍ସଟ ନମ୍ବର କ'ଣ ହେବ? ଏଠି କେଉଁ ଫର୍ମରେ ରହିଛି ଦେଖ। 2 ମଲ୍ଟିପ୍ଲାଏ କରାଯାଇଛି, 5 multiply by 2 10, 10 multiply by 2 20, 20 multiply by 2 40, 40 multiply by 2 80। Option number C, 80 ଆସିବ ରାଇଟ୍ ଆନ୍ସର୍। ଏ ହେଉଛନ୍ତି ବିଙ୍କ ଭାଇ, ସି ହେଉଛନ୍ତି ଏଙ୍କ ମା, ଡି ହେଉଛନ୍ତି ସିଙ୍କ ବାପା। ତେବେ ଏ ଡିର କ'ଣ ହେବ? କ'ଣ କୁହାଗଲା? ଏ ହେଉଛି ବିର ଭାଇ, ସି ହେଉଛି ଏର ମା, ବିଙ୍କର ଭାଇ, ଡି ହେଉଛନ୍ତି ସିଙ୍କ ବାପା। ତ ଏଠି ଦେଖ, ଏ ଏବଂ ବି କ'ଣ ଭାଇ ଭଉଣୀ, ସି ତାଙ୍କର ମା ଆସିଯିବେ।
ଯେହେତୁ ଏ ହେଉଛି ବିର ଭାଇ, ସି ଯଦି ଏର ମା ତାହେଲେ ବିର ବି ମା ହେବ। ତ ଏ ବି ଭାଇ, ଭାଇ ଭଉଣୀ ଆସିଲେ, ସି ତାଙ୍କ ମା। ଡି ହେଉଛନ୍ତି ସିଙ୍କ ବାପା, ଡି ହେଉଛନ୍ତି ସିଙ୍କ ବାପା ମାନେ କ'ଣ? ଏର ଅଜା, ଏର ଅଜା ନା, ତ ନାତି ହିସାବରେ ଆସିବ ଅପସନ୍ ନମ୍ବର ବି। ଏ ଡିଙ୍କର କ'ଣ ହେବ? ନାତି। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର। ଅଡ୍ ୱାନ୍ ଆଉଟ୍କୁ ନେଇକି ରହିଛି ତ୍ରିଭୁଜ, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ଗୋଲକ। ଆ ଭିତରୁ କେଉଁଟା ଅଲଗା ହେବ? ସର୍କଲ୍, ଗୋଲକଟା ଆଉଟ୍ ହେବ, କାହିଁକିନା ତ୍ରିଭୁଜ, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ହେଉଛନ୍ତି ଦୁଇ ମାତ୍ରିକ ମାନେ 2D ଆମର, କିନ୍ତୁ ସ୍ପିୟରଟା ଆମର 3D ଆକୃତିର ରହିଥାଏ। Option number D. ଯଦି କୌଣସି ସାଙ୍କେତିକ ଭାଷାରେ ଟିଚରକୁ VGCEJGT ଲେଖାଯାଏ, ତେବେ ଷ୍ଟୁଡେଣ୍ଟକୁ କେମିତି ଲେଖାଯିବ? ତ ଏଠି ଫାର୍ଷ୍ଟ ଲେଖିନିଅ ଟିଚର, ତା ତଳେ ମୁଁ ଏଠି VGCEJGT ଲେଖିଦେଲି। ଏଠି କ'ଣ ତୁମେ ଦେଖୁଛ? ଟି ପରେ ୟୁକୁ ସ୍କିପ୍ କରାହେଇଛି, ଇ ପରେ ଏଫ୍କୁ, ଏ ପରେ ବିକୁ, ସି ପରେ ଡିକୁ, ଏଚ୍ ପରେ ଆଇକୁ, ଇ ପରେ ଏଫ୍କୁ, ଆର୍ ପରେ ଏସ୍କୁ, ମାନେ ଗୋଟେ ଗୋଟେ ଆଲଫାବେଟ୍କୁ କାଟି ଦିଆଯାଇଛି। ଠିକ୍ ସେମିତି ଷ୍ଟୁଡେଣ୍ଟକୁ ଲେଖିବା। ଏସ୍ ପରେ ଟିକୁ କାଟିଦେବି, ୟୁ ଆସିବ। ଟି ପରେ ୟୁକୁ କାଟିଦେବି, ଭି ଆସିବ। ୟୁ ପରେ ଭିକୁ କାଟିଦେବି, ଡବ୍ଲ୍ୟୁ ଆସିବ। ଡି ପରେ ଇକୁ କାଟିଦେବି, ଏଫ୍ ଆସିବ। ଇ ପରେ ଏଫ୍କୁ କାଟିଦେବି, ଜି ଆସିବ। ଏନ୍ ପରେ ଓକୁ କାଟିଦେବି, ପି ଆସିବ। ଟି ପରେ ୟୁକୁ କାଟିଦେବି, ଭି ଆସିବ। U W V F G P V, option number C, C ଆସିବ କରେକ୍ଟ ଆନ୍ସର ଷ୍ଟୁଡେଣ୍ଟର। ନେକ୍ସଟ ତାପରେ ଆସିଲା ଟିଚିଂ ଆପ୍ଟିଟ୍ୟୁଡ଼। ରିଜନିଂର ମଧ୍ୟ ଆମେ କ୍ୱେଶ୍ଚନ୍ ସଲ୍ଭ କରିନେଲେ ପାଞ୍ଚଟା। ଟିଚିଂ ଆପ୍ଟିଟ୍ୟୁଡ଼, ଶ୍ରେଣୀ ଗୃହରେ ଜଣେ ପ୍ରଭାବଶାଳୀ ଶିକ୍ଷକଙ୍କ ପ୍ରାଥମିକ ଭୂମିକା କ'ଣ ହେବା ଉଚିତ? ପ୍ରଭାବଶାଳୀ ଶିକ୍ଷକଙ୍କ ପ୍ରାଥମିକ ଭୂମିକା କ'ଣ ରହିବା ଉଚିତ? 21 number question correct answer ଆସିବ ଅପସନ୍ ନମ୍ବର ସି, ଶିକ୍ଷାର୍ଥୀଙ୍କୁ ସ୍ୱୟଂ ଶିକ୍ଷଣ ପାଇଁ ପ୍ରୋତ୍ସାହିତ ଏବଂ ସୁବିଧା ସୁଯୋଗ ଯୋଗାଇବା। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର। ଶିକ୍ଷାର୍ଥୀଙ୍କର ଅନୁବନ୍ଧିତ କାର୍ଯ୍ୟ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ଯେଉଁଟାକି CCE, ମୁଖ୍ୟ ଉଦ୍ଦେଶ୍ୟ କ'ଣ? CCEର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପୂର୍ବ କ୍ଲାସ୍ରେ ଆମେ ପ୍ରାକ୍ଟିସ୍ କରିଥିଲେ, ପିଲାଙ୍କର ସମଗ୍ର ବିକାଶ, ଶାରୀରିକ, ମାନସିକ ଏବଂ ଆବେଗିକ ମୂଲ୍ୟାଙ୍କନ। ଅପସନ୍ ନମ୍ବର ବି। ଯଦି ଜଣେ ଛାତ୍ର ଶ୍ରେଣୀ ଗୃହରେ ବାରମ୍ବାର ପ୍ରଶ୍ନ ପଚାରେ, ତେବେ ଶିକ୍ଷକ ଭାବେ ଆପଣ କ'ଣ କରିବେ? ବାରମ୍ବାର ପ୍ରଶ୍ନ ପଚାରିଲେ ତାଙ୍କ ଆଗ୍ରହକୁ ପ୍ରଶଂସା କରି ପ୍ରଶ୍ନର ସଠିକ୍ ଉତ୍ତର ଦେବେ। Option number ବି। ଶିକ୍ଷାଦାନ ସମୟରେ ଦୃଶ୍ୟ ଶ୍ରାବ୍ୟ ଉପକରଣ, ଅଡ଼ିଓ ଭିଜୁଆଲ୍ ଏଡ୍ସ ବ୍ୟବହାର କରିବାର ସବୁଠାରୁ ବଡ଼ ଲାଭ କ'ଣ? ଦୃଶ୍ୟ ଶ୍ରାବ୍ୟ ମାନେ ଏକା ସହିତ ତୁମେ ଦେଖି ପାରୁଛ, ଶୁଣି ବି ପାରୁଛ, ସେଇ ଟାଇପ୍ର ଯେତେବେଳେ ଆମେ ଉପକରଣ ବ୍ୟବହାର କରି ପଢ଼େଇଥାନ୍ତି, ତା'ର ଲାଭ କ'ଣ ମିଳିଥାଏ? ବିଷୟବସ୍ତୁ ସହଜ, ସ୍ପଷ୍ଟ ଏବଂ ଦୀର୍ଘସ୍ଥାୟୀ ହୋଇଥାଏ, ମାନେ ବୁଝିବା ପାଇଁ ସହଜ ହେଇଥାଏ, ସ୍ପଷ୍ଟ ଆମେ ବୁଝିପାରିଥାନ୍ତି, ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ମନେ ରହିଥାଏ। Option number C. ଅନ୍ତର୍ନିର୍ବିଷ୍ଟ ଶିକ୍ଷା, ଇନକ୍ଲୁସିଭ୍ ଏଜୁକେସନ୍ର ଅର୍ଥ କ'ଣ? ଅନ୍ତର୍ନିର୍ବିଷ୍ଟ ଶିକ୍ଷାର ଅର୍ଥ ହେଉଛି ଭିନ୍ନକ୍ଷମ ଏବଂ ସାଧାରଣ ପିଲାଙ୍କୁ ଗୋଟିଏ ଶ୍ରେଣୀ ଗୃହରେ ଏକାଠି ପଢ଼ାଇବା। Option number ବି। ଶିଶୁର କେଉଁ ବୟସ ସୀମାକୁ ଆଦ୍ୟ ବାଲ୍ୟାବସ୍ଥା, ଅର୍ଲି ଚାଇଲ୍ଡହୁଡ଼ କୁହାଯାଏ? 2ରୁ 6 ବର୍ଷ। 2ରୁ 6 ବର୍ଷକୁ ଅର୍ଲି ଚାଇଲ୍ଡହୁଡ଼ କୁହାଯାଇଥାଏ। Option number B. ଜିନ୍ ପିଆଜେଙ୍କ ଅନୁସାରେ ଶିଶୁର ବୌଦ୍ଧିକ ବିକାଶର କେତୋଟି ପର୍ଯ୍ୟାୟ ରହିଛି? ଚାରୋଟି ପର୍ଯ୍ୟାୟ ରହିଛି ବୋଲି କହିଥିଲେ। କ'ଣ କ'ଣ? ସେନ୍ସୋରି ମୋଟର, ପ୍ରି ଅପରେସନାଲ, ତାପରେ କଂକ୍ରିଟ ଅପରେସନାଲ ଗୋଟେ, ଫର୍ମାଲ ଅପରେସନାଲ ଗୋଟେ, ଚାରୋଟି ପର୍ଯ୍ୟାୟ ରହିଛି କହିଥିଲେ। Option number ବି। ଶ୍ରେଣୀ ଗୃହରେ ପିଲାଙ୍କ ମଧ୍ୟରେ ସୃଜନଶୀଳତା, କ୍ରିଏଟିଭିଟି ବୃଦ୍ଧି କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? କ୍ରିଏଟିଭିଟିକୁ ବଢ଼ାଇବା ପାଇଁ କ୍ଲାସରୁମ୍ରେ ମୁକ୍ତ ଚିନ୍ତନ ମାନେ ଡାଇଭରଜେଣ୍ଟ ଥିଙ୍କିଙ୍ଗକୁ ପ୍ରୋତ୍ସାହିତ କରିବା ଉଚିତ, ଯାହାଦ୍ୱାରା କି ପିଲାମାନଙ୍କର କ୍ରିଏଟିଭିଟି ବଢ଼ିବ। Option number ବି। ଶିକ୍ଷାରେ ପ୍ରକଳ୍ପ ପ୍ରଣାଳୀ, ପ୍ରୋଜେକ୍ଟ ମେଥଡ଼ର ପ୍ରବର୍ତ୍ତକ କିଏ ଥିଲେ? ଜନ୍ ଡ୍ୟୁ। ଜନ୍ ଡ୍ୟୁ, ତାପରେ କିଲପ୍ୟାଟ୍ରିକ୍। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷଣର ପ୍ରାଥମିକ ନିୟମ ଫଳାଫଳ ନିୟମ, ଲ ଅଫ୍ ଇଫେକ୍ଟର ପ୍ରଣୟନ କିଏ କରିଥିଲେ? ଲ ଅଫ୍ ଇଫେକ୍ଟର ପ୍ରଣୟନ ଥର୍ଣ୍ଡାଇକ୍ କରିଥିଲେ, ଅପସନ୍ ନମ୍ବର ସି। ତିନିଟା ମୁଖ୍ୟ ନିୟମ ଥିଲା, କ'ଣ କ'ଣ? Law of readiness, law of exercise, law of effect. ଏ ତିନିଟା ଯାକ ନିୟମ ଥର୍ଣ୍ଡାଇକ୍ କରିଥିଲେ, ଇଏଲ୍ ଥର୍ଣ୍ଡାଇକ୍। ତାପରେ ଆସିଲା ତମର ସେକ୍ସନ୍ 2। 30ଟା କୋଶ୍ଚିନ୍ ଆମେ ସଲ୍ଭ କରିନେଇଛନ୍ତି। ପାଖାପାଖି 13 ମିନିଟ୍ର ଟାଇମ୍ ହେଇଛି 30ଟା କୋଶ୍ଚିନ୍କୁ ନେଇକି, ଯେତେବେଳେ ଠାରୁ ଆମେ କୋଶ୍ଚିନ୍ ଆନ୍ସର୍ କରିବା ଆରମ୍ଭ କରୁଛନ୍ତି। ତ ଏବେ ସେକ୍ସନ୍ 2କୁ ଆରମ୍ଭ କରିବା। 60ଟା କୋଶ୍ଚିନ୍ ରହିଛି। ଫାର୍ଷ୍ଟ ଆସିଲା ଓଡ଼ିଆ ଗ୍ରାମାର। ତ ଏକ୍ଜାମ୍ରେ ତୁମମାନଙ୍କୁ ମନେକର ଧର ଓଡ଼ିଆ ଗ୍ରାମାରଟା ଇଜି ଲାଗୁଛି, ଫାର୍ଷ୍ଟ ଓଡ଼ିଆକୁ ସଲ୍ଭ କରିନେବ। ତାପରେ ଯଦି ସାଇନ୍ସ ଇଜି ଲାଗୁଛି, ସାଇନ୍ସକୁ ସଲ୍ଭ କରିନେବ, ଦେନ୍ ତାପରେ ମ୍ୟାଥ୍ କରିବ। ନହେଲେ ଯଦି ତୁମମାନଙ୍କୁ ଲାଗୁଛି ମ୍ୟାଥ୍ ପାଇଁ ଟାଇମ୍ ମିଳିବନି, ଆଗ ମ୍ୟାଥ୍କୁ ସଲ୍ଭ କରିନେବ। ଯଦି କିଛି ଆସୁନି, ଅଧିକା ଟାଇମ୍ ନେଉଛି, ତାହେଲେ ସେ କୋଶ୍ଚିନ୍କୁ ସେଇଠି ପଜ୍ କରିକି ବାକି କୋଶ୍ଚିନ୍ ଯାକ ଆଟେଣ୍ଡ କରିବ। ତାପରେ ଲାଷ୍ଟରେ ଆଉଥରେ ପୁଣି ଥରେ ତାକୁ ମାର୍କ କରିକି ରଖିଥିବ, ସେ କୋଶ୍ଚିନ୍ଟା ସଲ୍ଭ କରିବ। ଏବେ ଦେଖ ନେକ୍ସଟ କୋଶ୍ଚିନ୍, ଓଡ଼ିଆ ଗ୍ରାମାର। ଓଡ଼ିଆ ବର୍ଣ୍ଣମାଳାରେ ଅଯୋଗବାହ ବର୍ଣ୍ଣ କେତୋଟି? ଓଡ଼ିଆ ବର୍ଣ୍ଣମାଳାରେ ଅଯୋଗବାହ ବର୍ଣ୍ଣ ତିନୋଟି ରହିଥାଏ। କ'ଣ କ'ଣ? ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏ ତିନିଟା ହେଉଛି ଅଯୋଗବାହ ବର୍ଣ୍ଣ, ଅପସନ୍ ନମ୍ବର ବି। ପବନର ସନ୍ଧି ବିଚ୍ଛେଦ କର। ପୋଯୁକ୍ତ on, option number A. Hari ପ୍ରତିଦିନ ବିଦ୍ୟାଳୟକୁ ଯାଏ, ବାକ୍ୟରେ ପ୍ରତିଦିନ କେଉଁ ସମାସ? ବାକ୍ୟରେ ପ୍ରତିଦିନଟା ହେଉଛି ଅବ୍ୟୟୀଭାବ ସମାସ। ମାନେ ଯେଉଁ ସମାସରେ ଅବ୍ୟୟ ପଦର ଅର୍ଥ ପ୍ରଧାନ ରହିଥାଏ, ତାକୁ ଆମେ ଅବ୍ୟୟୀଭାବ ସମାସ ବୋଲି କହିଥାନ୍ତି। ଦିନକୁ ଦିନ, ପ୍ରତିଦିନ, ଯେଉଁଟାକି ଆମର ବିପ୍ସା ଅର୍ଥରେ ଆସିଥାଏ, ବିପ୍ସାର୍ଥକ ଅବ୍ୟୟରେ ଆସିଥାଏ, ତ ଏଇଟା ଗୋଟେ ଅବ୍ୟୟୀଭାବ ସମାସ, ଅପସନ୍ ନମ୍ବର ସି। କାଠୁରିଆ ଗଛଟିକୁ କାଠୁଡ଼ିରେ ହାଣୁଛି, କୁରାଢ଼ୀରେ ହାଣୁଛି, ଠିକ୍ ଅଛି। ତ ଏଇଠି କାଠୁଡ଼ି ମାନେ କ'ଣ ହେବ? କାଠୁଡ଼ିଟା ଆମର କେଉଁ କାରକ ଆସିବ? କାଠୁଡ଼ିଟା କରଣ କାରକ ଆସିବ। ମାନେ କ୍ରିୟା ସାଧନରେ ଯେଉଁଟା ଆମର ପ୍ରଧାନ ସହାୟକ ହୋଇଥାଏ, ଆମେ ତାକୁ କରଣ କାରକ କହିଥାନ୍ତି, ଯେଉଁଥିରେ କି ତୃତୀୟ ବିଭକ୍ତି ହେଇଥାଏ। ଏଇଠି କରଣ କାରକରେ ଆସିବ କାଠୁଡ଼ି, ଅପସନ୍ ନମ୍ବର ସି। ଶୁଦ୍ଧ ଶବ୍ଦ, ଉଜ୍ଜଳର ଶୁଦ୍ଧ ଶବ୍ଦ କେଉଁଟା ହେବ? ଅପସନ୍ ନମ୍ବର ଏ, ଉଜ୍ଜଳ। ଉତ୍ ଯୁକ୍ତ ଜ୍ୱଳ, ଉଜ୍ଜଳ। ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ଅସମ୍ଭବ କଳ୍ପନା, ଅପସନ୍ ନମ୍ବର ବି। ଅନୁରାଗ ବିପରୀତ ବିରାଗ। ନଦୀ ପର୍ଯ୍ୟାୟବାଚୀ ମାନେ ସମାନାର୍ଥ ଶବ୍ଦ ସୌଦାମିନୀ, ଅପସନ୍ ନମ୍ବର ଡି। କେଉଁଟା ନୁହେଁ ବୋଲି ପଚାରିଛି, ତ ଏଇଟା କନଫ୍ୟୁଜ୍ ହେବନି। କେଉଁଟା ମାନେ ପଚାରିଛି ତୁମକୁ କ'ଣ ଫାର୍ଷ୍ଟ ଦେଖିବ, ସମାନାର୍ଥ ଶବ୍ଦ ପଚାରିଛି ନା ସମାନାର୍ଥୀ ନୁହେଁ ବୋଲି ପଚାରିଛି। ଏଇଠି ସମାନାର୍ଥୀ ନୁହେଁ ବୋଲି ପଚାରିଥିଲା, ତ ସୌଦାମିନୀଟା ନଦୀର ଗୋଟେ ପ୍ରତିଶବ୍ଦ ନୁହଁ। ସୌଦାମିନୀ ମାନେ ହେଉଛି ବିଜୁଳି। ବାକି ସରିତ, ତଟିନୀ, ତରଙ୍ଗିଣୀ ସବୁଯାକ ନଦୀର ଗୋଟେ ଗୋଟେ ପ୍ରତିଶବ୍ଦ। ସେ ପଢ଼ୁଛି, ପଢ଼ୁଛିଟା କେଉଁ କାଳ? ସେ ପଢ଼ୁଛି ଅସମ୍ପନ୍ନ ବର୍ତ୍ତମାନ, ମାନେ କଣ୍ଟିନ୍ୟୁ ଚାଲିଛି, ଅପସନ୍ ନମ୍ବର ବି। ପଢ଼ୁଛି ମାନେ ବର୍ତ୍ତମାନରେ ଅଛି, କିନ୍ତୁ ସମ୍ପନ୍ନ ଅଛି କି ନା? ଅସମ୍ପନ୍ନ। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆସିବ। ସମୁଦ୍ର ଶବ୍ଦରେ କେଉଁ ଉପସର୍ଗ ରହିଛି? ସମ୍ ଉପସର୍ଗ ରହିଛି। ସମ୍ ଯୁକ୍ତ ଉଦ୍ର, ସମୁଦ୍ର। ଓଡ଼ିଆରେ ଆମର 20ଟି ଉପସର୍ଗ ରହିଥାଏ, ତା ଭିତରୁ ସମୁଦ୍ରରେ ସମ୍ ଉପସର୍ଗଟା ଲାଗିଛି। ଯେଉଁମାନେ ସତ କହନ୍ତି ସେମାନେ ଆଦର ପାଆନ୍ତି, କେଉଁ ପ୍ରକାରର ବାକ୍ୟ? ଜଟିଳ ବାକ୍ୟ। ଗୋଟିଏ ପ୍ରଧାନ ବାକ୍ୟ ସହ ଆମର ଏକାଧିକ ଆଶ୍ରିତ ବାକ୍ୟ ରହିଥିଲେ ସେଟାକୁ ଆମର ଜଟିଳ ବାକ୍ୟ କୁହାଯାଏ। ଯେଉଁମାନେ ସତ କହନ୍ତି ସେମାନେ ଆଦର ପାଆନ୍ତି, ଜଟିଳ ବାକ୍ୟ ଆସିବ, ଅପସନ୍ ନମ୍ବର ସି। ଘୋଡ଼ାର ତତ୍ସମ ରୂପ କ'ଣ? ଘୋଡ଼ାଟା ଗୋଟେ ତଦ୍ଭବ ରୂପ। ତତ୍ସମ କ'ଣ ଆସିବ? ଘୋଟକ। ଘୋଟକ ହେଉଛି ତତ୍ସମ, ଘୋଡ଼ା ହେଉଛି ତଦ୍ଭବ। ସଂସ୍କୃତ ସହିତ ଯେଉଁଟା ସମାନ ତତ୍ସମ, ସଂସ୍କୃତରୁ ଯେଉଁଟା ଜାତ ସେଇଟା ତଦ୍ଭବ। ପାଠକ, ପାଠକ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ପାଠକର ପ୍ରକୃତି ପ୍ରତ୍ୟୟ ହେଉଛି ପଠଯୁକ୍ତ ଅକ, ଅପସନ୍ ନମ୍ବର ବି, ପଠଯୁକ୍ତ ଅକ। ପଠ ଧାତୁରେ ଅକ କୃତ ପ୍ରତ୍ୟୟ ଯୋଗ ହୋଇକି ପାଠକ ହେଇଛି। ତମସା, ତମସାର ପର୍ଯ୍ୟାୟବାଚୀ ଶବ୍ଦ କ'ଣ ହେବ? ତମସାର ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ଅନ୍ଧାର, ରାତି କିମ୍ବା ଅନ୍ଧାର। ପର୍ଯ୍ୟାୟବାଚୀ ମାନେ କ'ଣ? ସମାନ ଅର୍ଥ, ଅପସନ୍ ନମ୍ବର ବି। ନି ଯୁକ୍ତ ରସ, ନିରସ, ନିରସର ସନ୍ଧି ବିଚ୍ଛେଦ କଲେ, ମାନେ ସନ୍ଧି କଲେ କ'ଣ ହେବ? ସନ୍ଧି ବିଚ୍ଛେଦ ଏଇଠି କରିକି ଲେଖା ହେଇଛି, ତାକୁ ଯଦି ଆମେ ସନ୍ଧି କରିବା ନିରସ ଆସିବ। ଅପସନ୍ ନମ୍ବର ବି, ନରେ ଦୀର୍ଘଇକାର ରହିବ। ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ସଲ୍ଭ। ତାପରେ ଆସିଲା ମ୍ୟାଥମେଟିକ୍ସ, ମ୍ୟାଥ୍ସରୁ 15ଟା କ୍ୱେଶ୍ଚିନ୍। ଫର୍ଷ୍ଟ କ୍ୱେଶ୍ଚିନ୍, 24, 36, 60ର HCF କେତେ ହେବ? ଗସାଗୁ କେତେ ହେବ? 24, 36, 60 ମିଶିକି କେଉଁ ପଣିକାରେ କଟିବ? ଜାଣିପାରୁନ ଯଦି 2ରୁ କାଟି କାଟି ନେବ, ଛୋଟରୁ କାଟି କାଟି ନେବ, 2ରେ କଟିବ, କିନ୍ତୁ ଏଇଟା ସିଧାସଳଖ ଜଣାପଡ଼ୁଛି 12ରେ କଟିବ। 12 ଦୁଗୁଣି 24, 12 ତିରି 36, 12 ପଞ୍ଚା 60। 2, 3, 5 ମିଶିକି କେଉଁ ପଣିକାରେ କଟିବନି, ତ ରାଇଟ୍ ଆନ୍ସର୍ ହେଉଛି 12। 12 ହେଉଛି ଗସାଗୁ। 47 ନମ୍ବର, 0.0064ର ମାନ କେତେ? 0.0064ର ସ୍କୋୟାର ରୁଟ୍ ଦିଆହେଇଛି, ତ 0.0064 ମାନେ କ'ଣ? ଆକୁ ଯଦି ମୁଁ ଭଗ୍ନାଂଶରେ ପରିଣତ କରିବି, ଚାରିଟା ସଂଖ୍ୟା ପରେ ଦଶମିକ ରହିଛି, ମାନେ 64 ଡିଭାଇଡେଡ଼ ବାଇ ଏକରେ ଚାରିଟା ଶୂନ ରହିବ, 10,000 ଆସିବ। ଆର ଯଦି ମୁଁ ସ୍କୋୟାର ରୁଟ୍ କରିବି, 64ର ସ୍କୋୟାର ରୁଟ୍ କେତେ? 8। ତାପରେ ଏଇଠି 10,000ର ସ୍କୋୟାର ରୁଟ୍ କେତେ ଆସିବ? ଦୁଇଟା ଶୂନ କଟିଯିବ, 100 ଆସିବ। 100 ଆସିଲା। 8 ଡିଭାଇଡେଡ଼ ବାଇ 100, ଦୁଇଟା ଶୂନ ରହିଛି, ତ ଦୁଇଟା ଅଙ୍କ ଛାଡ଼ିକି ଦଶମିକ, 0.08 ଆସିବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ବି। ଜଣେ ବ୍ୟକ୍ତି ଗୋଟେ ସାଇକେଲ 2000 ଟଙ୍କାରେ କିଣି 2500 ଟଙ୍କାରେ ବିକ୍ରି କଲେ, ତାଙ୍କର ଲାଭ ଶତକଡ଼ା କେତେ? 2000ରେ କିଣିକି 2500ରେ ବିକ୍ରି କରୁଛନ୍ତି, କେତେ ଟଙ୍କା ଲାଭ ହେଇଛି? 2500ରୁ 2000କୁ ଫେଡ଼ାଣ କର, 500। 500 ଟଙ୍କା ଲାଭ ହେଇଛି। କେତେ ପରସେଣ୍ଟ ଲାଭ ହେଇଛି? ଫର୍ମୁଲା କ'ଣ? ଯାହା ଲାଭ ହେଇଛି ତାକୁ ଡିଭାଇଡ଼ କରିବ କିଣା ଦାମରେ, ଗୁଣନ କରିବ 100। 500 ଡିଭାଇଡେଡ଼ ବାଇ 2000 ଗୁଣନ 100, 0 0 କ୍ୟାନସେଲ୍ କରିଦିଅ। ତ ଏଇଟା ସଲ୍ଭ କଲେ ଆସିବ 25%, 25 ଆସିବ। ଅପସନ୍ ନମ୍ବର ବି ଆସିଯିବ right answer. Next question ratio ପ୍ରପୋର୍ସନକୁ ନେଇକି। ଆଜି ହିଁ ଆମେ ରେସିଓ ପ୍ରପୋର୍ସନର କ୍ଲାସ୍ କରୁଛନ୍ତି। ଏ ଇସ୍ ଟୁ ବି ଯଦି 2:3 ହୁଏ, ବି ଇସ୍ ଟୁ ସି ଯଦି 4:5 ହୁଏ, ତାହେଲେ A is to B is to C କେତେ ହେବ? ଯାହା ତୁମମାନେ କ୍ୱେଶ୍ଚିନ୍ ଦେଖୁଛ, ଏସବୁ ଆମେ କ୍ଲାସ୍ରେ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି। ଯେଉଁମାନେ ବି ଏତିକି ଦିନ ଭିତରେ କ୍ଲାସ୍ କରିଥିବେ, ସେମାନେ 90ରୁ 90 ମାର୍କ ରଖିବ, ଗୋଟେ ବି କ୍ୱେଶ୍ଚିନ୍ ଭୁଲ କରିବନି। ତ ଏଇଠି ଫାର୍ଷ୍ଟ ଲେଖିନିଅ A is to B is to C। ଏ ଜାଗାରେ ଏଇଠି 2, ଏଇଠି 3 ରହିବ, ଏଇଠି 4, ଏଇଠି 5 ରହିବ। ଆଉ ପାଖ ନମ୍ବରକୁ ଏଇଠି ଆମେ ଲେଖିବା 3, ଏଇଠି ଲେଖିବା 4। ମଲ୍ଟିପ୍ଲାଏ କର, କେତେ ଆସିବ? 8, 12, 15। 8:12:15। Option number A ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ 50 ନମ୍ବର, ଯଦି 2x plus 5 equals to 15 ହୁଏ, ତେବେ ଏକ୍ସର ମାନେ କେତେ? 2x ମାନେ 2 ମଲ୍ଟିପ୍ଲାଏ ହେଇଛି, 2x plus 5 equals to 15 କୁହାହେଇଛି। ଏଇଠି ଏକ୍ସର ମାନେ କେତେ ଆସିବ? 5 ଆସିବ, କାହିଁକିନା 5କୁ 2ରେ ଗୁଣିଲେ 10 ଆସିବ, 10 ମିଶାଣ 5 15 ଆସିବ। 2x equals to ଏଠି 5 ପ୍ଲସ୍ ହେଇକି ଅଛି, ସେପଟକୁ ଗଲେ ମାଇନସ୍ ହେଇଯିବ, 10 ଆସିବ। ଏକ୍ସର ଭ୍ୟାଲ୍ୟୁ କେତେ ଆସିବ? 10 divided by 2 equals to 5, option number B। ସେଟ୍କୁ ନେଇକି କ୍ୱେଶ୍ଚିନ୍ ରହିଛି। ଏ ସେଟ୍ରେ 1, 2, 3 ଅଛି, ବି ସେଟ୍ରେ 3, 4, 5 ଅଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ଆସିବ? ଇଣ୍ଟରସେକ୍ସନ୍ ମାନେ କ'ଣ? ଏମିତି କେଉଁ ସଂଖ୍ୟା ଏ ସେଟ୍ରେ ରହିଛି ଯେଉଁଟାକି ବି ସେଟ୍ରେ ବି ରହିଛି, ଦୁଇଟା ଯାକ ସେଟ୍ରେ ରହିଛି କମନ୍? ଅପସନ୍ ନମ୍ବର ବି, 3 ଆସିବ, କାହିଁକିନା ଏ ସେଟ୍ରେ ବି 3 ଅଛି, ବି ସେଟ୍ରେ ବି 3 ଅଛି। ସେମ୍ କ୍ୱେଶ୍ଚିନ୍ ଆମେ ସେଟ୍ର କ୍ଲାସ୍ରେ ପ୍ରାକ୍ଟିସ୍ କରିଥିଲେ। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। ଗୋଟିଏ ତ୍ରିଭୁଜର କୋଣ ଗୁଡ଼ିକର ଅନୁପାତ ହେଉଛି 1:2:3। ସବୁଠାରୁ ବଡ଼ କୋଣର ପରିମାଣ କେତେ? ଆଚ୍ଛା, ତ୍ରିଭୁଜର ତିନି କୋଣକୁ ମିଶାଇଲେ କେତେ? 180, 180। ତ ଏଇଠି ମନେକରି ନେଇଯାଅ, ତ୍ରିଭୁଜର ତିନି କୋଣ ହେଉଛି 1x, 2x, 3x। 1x plus 2x plus 3x ହେଉଛି 180। ତିନିଟା ଯାକୁ ମିଶାଇଲେ ଆସିବ 6x। 6x ମାନେ ହେଉଛି 180। ଏକ୍ସ ମାନେ ଆସିବ 180 ଡିଭାଇଡେଡ଼ ବାଇ 6, 30 ଡିଗ୍ରୀ। ଏକ୍ସର ଭ୍ୟାଲ୍ୟୁ ହେଉଛି 30 ଡିଗ୍ରୀ। ସବୁଠାରୁ ବଡ଼ କି 1, 2, 3 ଭିତରେ? 3। ତ 3x ଆମେ ନେଇଥିଲେ, 3 multiply by 30, 90 degree, option number C। ସବୁଠାରୁ ବଡ଼ କୋଣର ମାପ ହେଉଛି 90 ଡିଗ୍ରୀ। ବାର୍ଷିକ 5% ସରଳ ସୁଧ ହାରରେ 1000 ଟଙ୍କାର 2 ବର୍ଷର ସୁଧ କେତେ ହେବ? ପୁରା ବେସିକ୍ କ୍ୱେଶ୍ଚିନ୍। ବାକି ଆଠାରୁ ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚିନ୍ ଆନ୍ସର୍ ବି ଆମେ ପ୍ରାକ୍ଟିସ୍ କରିଛନ୍ତି ସିମ୍ପଲ୍ ଇଣ୍ଟରେଷ୍ଟ କ୍ଲାସ୍ରେ, ଯାହାର କି ଲିଙ୍କ୍ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଯେଉଁମାନେ ବି ସରଳ ସୁଧ କିମ୍ବା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ଲାସ୍ କରିନ, ଟେଲିଗ୍ରାମ ଚ୍ୟାନେଲରୁ ଯାଇକି ଲିଙ୍କରୁ ଯାଇକି ବେସିକ୍ କ୍ଲାସ୍ କରିପାରିବ। ସରଳ ସୁଧ ବାହାର କରିବାର ଫର୍ମୁଲା କ'ଣ? PTR divided by 100। P ମାନେ କ'ଣ? ପ୍ରିନ୍ସିପାଲ, ମୂଳଧନ 1000 ଟଙ୍କା, ଗୁଣନ ଟାଇମ୍ 2 ବର୍ଷ 2। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? 5। 5 ରହିଲା, ତାକୁ 100ରେ ଡିଭାଇଡ଼ କର, କେତେ ଆସିବ? 0 0 ଏଇଠି କ୍ୟାନସଲ୍ କରିଦିଅ। 5 ଦୁଗୁଣେ 10, 10କୁ 10ରେ ଗୁଣିଲେ 100, 100 ଟଙ୍କା। ଅପସନ୍ ନମ୍ବର ବି, ସୁଧ 100 ଟଙ୍କା ହେବ। ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଯଦି 8 ସେଣ୍ଟିମିଟର, ତାର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ ବର୍ଗକ୍ଷେତ୍ରର? ବାହୁର ବର୍ଗ ମାନେ ବାହୁର ସ୍କୋୟାର। ଏଠି ବାହୁର ଦୈର୍ଘ୍ୟ 8 କହିଛି, 8ର ସ୍କୋୟାର କେତେ? 64। କ୍ଷେତ୍ରଫଳ ସବୁବେଳେ ସେଣ୍ଟିମିଟର ସ୍କୋୟାର, ମାନେ ଯାହା ଏକକ ଦିଆହେଇଥିବ ତାର ସ୍କୋୟାରରେ ଲେଖାଯାଏ। ତ ଅପସନ୍ ନମ୍ବର ବି, 64 ବର୍ଗ ସେଣ୍ଟିମିଟର କିମ୍ବା ସେଣ୍ଟିମିଟର ସ୍କୋୟାର। ଲଗାତାର ପ୍ରଥମ ପାଞ୍ଚଟି ପ୍ରାକୃତିକ ସଂଖ୍ୟାର ହାରାହାରି କେତେ? ପ୍ରାକୃତିକ ସଂଖ୍ୟା ମାନେ ନ୍ୟାଚୁରାଲ ନମ୍ବର, ଯେଉଁଟାକି ଆମର ଗଣନ ସଂଖ୍ୟା। ଗଣନ ସଂଖ୍ୟାର ହାରାହାରି ପଚାରିଛି। ହାରାହାରି କେମିତି ବାହାର କରାଯାଏ? ଗଣନ ସଂଖ୍ୟା ଫାର୍ଷ୍ଟ କ'ଣ ଆସିବ? 1, 2, 3, 4, 5 ଆସିବ। ଲଗାତାର ମାନେ ଷ୍ଟାର୍ଟିଂର ପାଞ୍ଚଟା, 1, 2, 3, 4, 5 ହେଲା। ତ ଆଭରେଜ୍ ପଚାରିଛି। ଆଭରେଜ୍ ବାହାର କରିବା ସୂତ୍ର ହେଉଛି ଯାହା ବି ସଂଖ୍ୟା ଦିଆହେଇଥିବ ସେସବୁର ସମଷ୍ଟି ଡିଭାଇଡେଡ଼ ବାଇ ଯେତିକିଟା ସଂଖ୍ୟା ଥିବ। ତ ଏଠି ପାଞ୍ଚଟି ସଂଖ୍ୟା ଦିଆହେଇଛି, 1 plus 2 plus 3 plus 4 plus 5 divided by 5। 15 divided by 5 ଆସିବ 3। ଅପସନ୍ ନମ୍ବର ସି, 3 ଆସିବ କରେକ୍ଟ ଆନ୍ସର୍। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 7 ସେଣ୍ଟିମିଟର, ତାର ପରିଧି କେତେ? ପାଇର ଭ୍ୟାଲୁ 22/7 ନେଇକି ବାହାର କରିବ। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ମାନେ ଆର୍ଟା ହେଉଛି 7 ସେଣ୍ଟିମିଟର। ପରିଧି ବାହାର କରିବାର ଫର୍ମୁଲା କ'ଣ? 2 pi r, 2 multiply by 22 by 7 multiply by 7। 7 7 କଟିଗଲା, 44। Option number A, 44 centimetre. ଯଦି କୌଣସି ସଂଖ୍ୟାର 20% 40 ହୁଏ, ତେବେ ସଂଖ୍ୟାଟି କେତେ? ଆମେ ଜାଣିନାହାନ୍ତି ସଂଖ୍ୟା, ଏକ୍ସର 20% 40 ନେଇଯାଅ। 20% ମାନେ କେତେ? 20 divided by 100। ତ x multiply by 20 divided by 100 ହେଉଛି 40। ତ ଏକ୍ସ କେତେ ଆସିବ? 40 multiply by 100 divided by 20। ସେପଟ ସାଇଡ଼କୁ ଗଲେ ଏଇଟା ଓଲଟି ଯିବ। 20 divided by 100 ଅଛି, 100 divided by 20 ହେଇଯିବ। 20କୁ 40ରେ କାଟିଲେ ଏଇଠି 2 ଆସିବ। 20 ଦୁଗୁଣେ 40, 2କୁ 100ରେ ଗୁଣିଲେ 200। Option number B, 200। A square minus b ସ୍କୋୟାରର ସୂତ୍ର କ'ଣ? A plus b, a minus b, option number C. 12 ଜଣ ଲୋକ ଗୋଟେ କାମକୁ 6 ଦିନରେ ଶେଷ କରନ୍ତି, ତେବେ 8 ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? Time and work, time, speed, distance, ଦୁଇଟା ଯାକ ଚାପ୍ଟରର ଫୁଲ୍ ଭିଡ଼ିଓ ଅପଲୋଡ଼ ଅଛି। ଯଦି କ୍ଲିଅର୍ ନା হয়, ଏବେ ବି ଟାଇମ୍ ଅଛି, ଚେକ୍ କରିପାରିବ। ତ 12 ଜଣ ଲୋକ ଗୋଟେ କାମକୁ 6 ଦିନରେ ଶେଷ କରୁଛନ୍ତି, 8 ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? ଏଠି ଫର୍ମୁଲା କ'ଣ ପଡ଼ିବ? M1 D1 equal to M2 D2। ଯେତେବେଳେ ଲୋକକୁ ନେଇକି ଏମିତି ପ୍ରଶ୍ନ ରହିଥାଏ, ସେତେବେଳେ ଆମେ ଏ ଫର୍ମୁଲାରେ ବାହାର କରିପାରିବା। ତ M1 D1 first case, ଦୁଇଟା ଏଇଠି କେସ୍ ରହିଛି। ତ M1 D1 କ'ଣ ଆସିବ? କେତେ ଜଣ ଲୋକ ଅଛନ୍ତି? 12। ଦିନ କେତେ କୁହାହେଇଛି? 6 ଦିନ। 12 multiply by 6 equals to 8 ଜଣ କୁହାହେଇଛି, ଦିନ ଆମକୁ ଜଣା ନାହିଁ, କେବଳ D2 ମୁଁ ଲେଖିଦେଉଛି। 1272, 8 multiply by D2। ଏଇଠି 8 ଗୁଣନ ହେଇକି ଅଛି, ଏପଟେ ଆସିଲେ ଡିଭାଇଡ଼ ହେବ। D2 ମାନେ ହେଉଛି 72 divided by 8, 9 ଅଷ୍ଟା 72, 9 ଆସିବ ଏଇଠି। ଅପସନ୍ ନମ୍ବର ଏ, 9 ଦିନ ଲାଗିବ। ଆ ଭିତରୁ କେଉଁଟା ଗୋଟେ ପ୍ରାଇମ୍ ନମ୍ବର ନୁହଁ? ଅପସନ୍ ନମ୍ବର ବି, 9ଟା ଗୋଟେ ପ୍ରାଇମ୍ ନମ୍ବର ନୁହଁ, କାହିଁକିନା ତାର ଦୁଇରୁ ଅଧିକା ଗୁଣନୀୟକ ରହିଛି। କ'ଣ କ'ଣ? 1, ତାପରେ 3, ତାପରେ 9। ତିନିକ ପଣିକାରେ ବି ଆସେ। ତ ଅପସନ୍ ନମ୍ବର ବି। ମ୍ୟାଥମେଟିକ୍ସର ଟୋଟାଲରେ 15ଟା କ୍ୱେଶ୍ଚନ୍ ସଲ୍ଭ କରିନେଇଛନ୍ତି। ନେକ୍ସଟ ତାପରେ ଆସିଲା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସର 15ଟି କ୍ୱେଶ୍ଚନ୍। ଭାରତର ସମ୍ବିଧାନ ସଭାର ସ୍ଥାୟୀ ସଭାପତି କିଏ ଥିଲେ? ଭାରତର ସମ୍ବିଧାନ ସଭାର ସ୍ଥାୟୀ ସଭାପତି କିଏ ଥିଲେ? Doctor Rajendra Prasad, option number B. 11 December 1986ରେ doctor Rajendra Prasad ସମ୍ବିଧାନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ଭାରତ ଛାଡ଼ ଆନ୍ଦୋଳନ କେଉଁ ମସିହାରେ ଆରମ୍ଭ ହୋଇଥିଲା? 1942 ମସିହାରେ। 1942 ମସିହା ଅଗଷ୍ଟ 8 ତାରିଖରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କର ବା ମର ଆହ୍ୱାନ କରି ଆମର ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପୃଥିବୀର କେଉଁ କାଳ୍ପନିକ ରେଖା 0 ଡିଗ୍ରୀ ଦ୍ରାଘିମାରେ ଅବସ୍ଥିତ? ଅପସନ୍ ନମ୍ବର ବି, ମୁଖ୍ୟ ମଧ୍ୟାହ୍ନ ରେଖା, ପ୍ରାଇମ୍ ମେରିଡ଼ିଆନ୍। 0 ଡିଗ୍ରୀ ଦ୍ରାଘିମା ରେଖାକୁ ମୁଖ୍ୟ ମଧ୍ୟାହ୍ନ ରେଖା କୁହାଯାଏ। ପଞ୍ଚାୟତରାଜ ବ୍ୟବସ୍ଥାକୁ ସବୁଠାରୁ ନିମ୍ନ ସ୍ତର କେଉଁଟି? ପଞ୍ଚାୟତରାଜ ବ୍ୟବସ୍ଥାର ସବୁଠାରୁ ନିମ୍ନ ସ୍ତରଟା ହେଉଛି ଗ୍ରାମ ପଞ୍ଚାୟତ, ଅପସନ୍ ନମ୍ବର ସି।
ଗୌତମ ବୁଦ୍ଧ ନିଜର ପ୍ରଥମ ଧର୍ମୋପଦେଶ କେଉଁଠାରେ ଦେଇଥିଲେ? ପ୍ରଥମ ଧର୍ମୋପଦେଶ ସାରନାଥରେ ଦେଇଥିଲେ, ଅପସନ୍ ନମ୍ବର ବି। ସାରନାଥର ହରିଣ ଉଦ୍ୟାନରେ 5 ଜଣ ଶିଷ୍ୟଙ୍କୁ ପ୍ରଥମେ ଉପଦେଶ ଦେଇଥିଲେ, ଧର୍ମଚକ୍ର ପ୍ରବର୍ତ୍ତନ କରିଥିଲେ ସାରନାଥରେ, ମନେ ରଖିବ, ହରିଣ ଉଦ୍ୟାନରେ। ବାୟୁମଣ୍ଡଳର କେଉଁ ସ୍ତରରେ ମେଘ, ବର୍ଷା ଓ ପବନ ଭଳି ପାଣିପାଗ ସମ୍ବନ୍ଧୀୟ ଘଟଣା ଘଟିଥାଏ? ଷ୍ଟ୍ରାଟୋସ୍ଫିୟର, ଟ୍ରପୋସ୍ଫିୟର, ମେସୋସ୍ଫିୟର, ଆୟୋନୋସ୍ଫିୟର। କେଉଁ ସ୍ଫିୟରରେ? କ୍ଲାସ୍ରେ ପଢ଼ିଥିଲେ ଆମେ, ମେଘ, ବର୍ଷା, ପବନ ଭଳି ପାଣିପାଗ ସମ୍ବନ୍ଧୀୟ ସୂଚନା ମିଳିଥାଏ। ଟ୍ରପୋସ୍ଫିୟର, ଅପସନ୍ ନମ୍ବର ବି, ସବୁଠାରୁ ନିମ୍ନ ସ୍ତର। କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ହେଇଥିଲା? ଖ୍ରୀଷ୍ଟପୂର୍ବ 261, ଅପସନ୍ ନମ୍ବର ସି। ମୌର୍ଯ୍ୟ ସମ୍ରାଟ ଅଶୋକ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଆକ୍ରମଣ କରିଥିଲେ, ଯାହା ତାଙ୍କର ହୃଦୟ ପରିବର୍ତ୍ତନ କରିଥିଲା, କଳିଙ୍ଗ ଯୁଦ୍ଧ ଯାହାକୁ କି କୁହାଯାଏ। ଭାରତର ବର୍ତ୍ତମାନ କେତୋଟି ରାଜ୍ୟ ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ସୌରଜଗତର ସବୁଠାରୁ ବଡ଼ ଗ୍ରହ କେଉଁଟା? ବୃହସ୍ପତି, ଜୁପିଟର। ଆକାର ଏବଂ ଭର ଦୃଷ୍ଟିରୁ ବୃହସ୍ପତି ହେଉଛି ସବୁଠାରୁ ବଡ଼ ଗ୍ରହ। ସବୁଠାରୁ କ୍ଷୁଦ୍ରତମ କ'ଣ ଆସିବ? କମେଣ୍ଟ ସେକ୍ସନରେ ଜଣେଇବ ସବୁଠାରୁ ଛୋଟ ଗ୍ରହ। ଆମ ସମ୍ବିଧାନର କେଉଁ ଅନୁଚ୍ଛେଦରେ ସମାନତାର ଅଧିକାର ମାନେ ରାଇଟ୍ ଟୁ ଇକ୍ୱାଲିଟି ରହିଛି? 14 to 18, option number A, ଅନୁଚ୍ଛେଦ 14ରୁ 18ରେ। ଭାରତରେ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ବମ୍ବେରେ, ମୁମ୍ବାଇ, 1885 ହେଇଥିଲା। ସିନ୍ଧୁ ସଭ୍ୟତାର ଲୋଥାଲ ବନ୍ଦର ସହରଟି କେଉଁ ରାଜ୍ୟରେ ଅବସ୍ଥିତ? ଲୋଥାଲ ସହର, ଆମର ଯେଉଁ ଲୋଥାଲ ବନ୍ଦର ସହର ରହିଲା, କେଉଁ ରାଜ୍ୟରେ ରହିଛି? ଗୁଜୁରାଟରେ ରହିଛି, ଅପସନ୍ ନମ୍ବର ସି। ଭାରତରେ କେଉଁ ରାଜ୍ୟ ଦେଇ କର୍କଟ କ୍ରାନ୍ତି, ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇନାହିଁ? ଭାରତର କେଉଁ ରାଜ୍ୟ ଦେଇ କର୍କଟ କ୍ରାନ୍ତି ଯାଇନାହିଁ? ଏ ତିନିଟା ଭିତରୁ ଅପସନ୍ ନମ୍ବର ବି, ଓଡ଼ିଶା। କର୍କଟ କ୍ରାନ୍ତି ରେଖା ଭାରତର 8ଟି ରାଜ୍ୟ ଦେଇକି ଯାଇଛି, ଯେଉଁଟାକି ଆମର ଓଡ଼ିଶା ଦେଇକି ଯାଇନାହିଁ। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। ଜଙ୍ଗଲ ସୁରକ୍ଷା ଓ ପରିବେଶ ସନ୍ତୁଳନ ପାଇଁ ଭୂଭାଗର ଅତି କମ୍ରେ କେତେ ପ୍ରତିଶତ ଅଞ୍ଚଳ ଅରଣ୍ୟ ହୋଇଥିବା ଆବଶ୍ୟକ? 33%, 33 ଭାଗ ଅରଣ୍ୟ ହେଇଥିବା ଆବଶ୍ୟକ ଜଙ୍ଗଲ ସୁରକ୍ଷା ଓ ପରିବେଶ ସନ୍ତୁଳନ ପାଇଁ। ସୀମାନ୍ତ ଗାନ୍ଧୀ, ଫ୍ରଣ୍ଟିୟର ଗାନ୍ଧୀ ଭାବେ କିଏ ପରିଚିତ? ସୀମାନ୍ତ ଗାନ୍ଧୀ ଭାବରେ କିଏ ପରିଚିତ? ଖାନ ଅବଦୁଲ ଗଫାର ଖାନ, option number A. Social science complete. Next ଆସିଲା ସାଇନ୍ସ। ସାଇନ୍ସକୁ ନେଇକି 15ଟା କୋଶ୍ଚିନ୍, ଆଉ ଏଇଟା ତୁମମାନଙ୍କ ଲାଷ୍ଟ, କାହିଁକିନା ବାକି ସବୁ କୋଶ୍ଚିନ୍ ଆମେ ସଲ୍ଭ କରିସାରିଲେଣି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭୌତିକ ପରିବର୍ତ୍ତନ, ଫିଜିକାଲ ଚେଞ୍ଜ? କାଗଜ ପୋଡ଼ିବା, ଲୁହାରେ କଳଙ୍କି ଲାଗିବା, ବରଫ ତରଳିବା, ଖାଦ୍ୟ ହଜମ ହେବା। ଭୌତିକ ପରିବର୍ତ୍ତନ ବରଫ ତରଳି ପାଣି ହେବା। ଭୌତିକ ପରିବର୍ତ୍ତନ ମାନେ ଯେଉଁଟା ଆଉଥରେ ତା ପୂର୍ବ ଅବସ୍ଥାକୁ ଫେରିକି ଆସିପାରିବ, ଠିକ୍ ଅଛି, ଯେଉଁଟାକି ପ୍ରତ୍ୟାବର୍ତ୍ତୀ। ଯେଉଁଟାକି ପ୍ରତ୍ୟାବର୍ତ୍ତୀ ନୁହଁ, ସେଇଟା ହେଉଛି ରାସାୟନିକ। ଏଇଠି କ'ଣ, ତୁମେ ପାଣିକୁ ପୁଣି ଥରେ ଥଣ୍ଡା କରିଦେବ, ସେ ବରଫ ହେଇଯିବ। ତ ଅପସନ୍ ନମ୍ବର ସି। ଉଦ୍ଭିଦ କୋଷରେ ଥିବା ଅଙ୍ଗିକାକୁ କୋଷର ଶକ୍ତି କେନ୍ଦ୍ର, power house of the cell କୁହାଯାଏ। କେଉଁ ଅଙ୍ଗିକାକୁ? ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆକୁ କୁହାଯାଇଥାଏ, ଅପସନ୍ ନମ୍ବର ବି। ବଳର ଏସ୍ଆଇ ଏକକ କ'ଣ? ଫୋର୍ସର ଏସ୍ଆଇ ଏକକ ହେଉଛି ନ୍ୟୁଟନ, ଅପସନ୍ ନମ୍ବର ସି। କେଉଁ ଭିଟାମିନ୍ର ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ? Vitamin A. ବି ଅଭାବରେ ବେରି ବେରି, ସି ଅଭାବରେ ସ୍କର୍ଭି, ଡି ଅଭାବରେ ରିକେଟ୍ସ ଅଷ୍ଟିଓମାଲେସିଆ ହେଇଥାଏ। କ୍ଷୀରକୁ ଦହିରେ ପରିଣତ କରୁଥିବା ଜୀବାଣୁ କିମ୍ବା ବ୍ୟାକ୍ଟେରିଆ ନାଁ କ'ଣ? ଲାକ୍ଟୋବାସିଲସ୍। ଲାକ୍ଟୋବାସିଲସ୍ଟା କ୍ଷୀରକୁ ଦହିରେ ପରିଣତ କରିଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ୟାସୀୟ ଅବସ୍ଥାରୁ ସିଧାସଳଖ କଠିନ କିମ୍ବା କଠିନରୁ ସିଧାସଳଖ ଗ୍ୟାସୀୟରେ ପରିଣତ ହୋଇପାରେ, ଯେଉଁଟାକି ସବ୍ଲିମେସନ୍? କର୍ପୂରଟା, ଅପସନ୍ ନମ୍ବର ଏ, କର୍ପୂର ଆସିବ ରାଇଟ୍ ଆନ୍ସର୍।
ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥିବା ଧାତୁର ନାମ କ'ଣ? ମର୍କ୍ୟୁରୀ। ସାଧାରଣ ତାପମାତ୍ରାରେ ମଧ୍ୟ ତରଳ ଅବସ୍ଥାରେ ରହିଥାଏ ମର୍କ୍ୟୁରୀ, ଏଇଟା ପାରଦ। ଆଲୋକ ଶ୍ଳେଷଣ କିମ୍ବା ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ସମୟରେ ଉଦ୍ଭିଦ କେଉଁ ଗ୍ୟାସ୍ ଗ୍ରହଣ କରେ? କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ। ଫଟୋସିନ୍ଥେସିସ୍ ଟାଇମ୍ରେ ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ୟାସ୍କୁ ଗ୍ରହଣ କରିଥାଏ ଏବଂ ଜଳକୁ ବ୍ୟବହାର କରିକି ଗ୍ଲୁକୋଜ୍ ପ୍ରସ୍ତୁତ କରେ, O2 ନିର୍ଗତ କରେ। ମାନବ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି? ଲିଭର, ଯକୃତ। ଲିଭର ହେଉଛି ସବୁଠାରୁ ବଡ଼ ଗ୍ରନ୍ଥି, ଯିଏକି ବାଇଲ୍ ଜୁସ୍ କ୍ଷରଣ କରିଥାଏ, ପିତ୍ତରସ ଯାହାକୁ କୁହାଯାଏ। ଗତିର ନିୟମ, ଲଜ୍ ଅଫ୍ ମୋସନ୍ କିଏ ପ୍ରତିପାଦନ କରିଥିଲେ? Isaac Newton, option number B, Isaac Newton. 1678 ମସିହାରେ ତାଙ୍କର ଗୋଟେ ପୁସ୍ତକ ଥିଲା ପ୍ରିନ୍ସିପିଆ ବୋଲି ଯାହାର ନାଁ, ଗତିର ତିନିଟା ନିୟମ ସେଇଠି ସେ ପ୍ରକାଶ କରିଥିଲେ। ବାୟୁମଣ୍ଡଳୀୟ ଚାପ, ଆଟମୋସ୍ଫିୟରିକ୍ ପ୍ରେସର ମାପିବା ପାଇଁ କେଉଁ ଯନ୍ତ୍ରକୁ ବ୍ୟବହାର କରାଯାଏ? ବାରୋମିଟରକୁ ବ୍ୟବହାର କରାଯାଏ, ଅପସନ୍ ନମ୍ବର ବି। ଏସିଡ୍ ସହ କ୍ଷାରର ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ଏସିଡ୍ ସହିତ କ୍ଷାର ରାସାୟନିକ ପ୍ରତିକ୍ରିୟାକୁ ନ୍ୟୁଟ୍ରାଲାଇଜେସନ୍ କୁହାଯାଏ, ପ୍ରଶମନ। କେଉଁ ଅଣୁଜୀବ ଯୋଗୁଁ ମ୍ୟାଲେରିଆ ରୋଗ ହୋଇଥାଏ? ମ୍ୟାଲେରିଆ ହେଇଥାଏ ପ୍ରୋଟୋଜୋଆ ପାଇଁ, ଆଦିଜୀବ କିମ୍ବା ପ୍ଲାଜମୋଡ଼ିୟମ୍ ପ୍ରୋଟୋଜୋଆ। ମ୍ୟାଲେରିଆ ରୋଗର ବାହକ କିଏ? ମାଇ ଏଲୋଫିଲିସ୍ ମଶା। କାରର ସ୍ପିଡୋମିଟର କ'ଣ ମାପିଥାଏ? କାରର ସ୍ପିଡୋମିଟର ବେଗ ବା ସ୍ପିଡକୁ ମାପିଥାଏ, ତତ୍କାଳିକ ଇନଷ୍ଟାଣ୍ଟେନିୟସ୍ ସ୍ପିଡ ବୋଲି କହିଥାନ୍ତି। ଲାଷ୍ଟ କ୍ୱେଶ୍ଚିନ୍ 90 ନମ୍ବର, କେଉଁ ଗ୍ୟାସକୁ ଗ୍ରୀନ୍ ହାଉସ୍ ଗ୍ୟାସ୍ କୁହାଯାଏ? Carbon dioxide, CO2। Carbon ଡାଇଅକ୍ସାଇଡକୁ green house gas ବୋଲି କୁହାଯାଇଥାଏ। ତ ଟୋଟାଲରେ 90ଟା କ୍ୱେଶ୍ଚିନ୍ ତୁମମାନେ ଏବେ ଯେମିତି ଦେଖିଲ, ଏକ୍ଜାମ୍ ହଲ୍ରେ ମଧ୍ୟ ତୁମମାନଙ୍କୁ ଏଇ ସେମ୍ ପ୍ୟାଟର୍ନର କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ। ଯେଉଁ ବିଷୟରୁ ଯେତିକିଟା କ୍ୱେଶ୍ଚିନ୍ ଆମେ ସିଲାବସ୍ରେ ତୁମମାନଙ୍କର ରହିଥିଲା, ଏକ୍ଜାମ୍ ପ୍ୟାଟର୍ନରେ ରହିଥିଲା, ସେ ବିଷୟରୁ ସେତେଟା କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କଲେ। ଆଉ ଏକ୍ଜାମ୍ର ଲେଭେଲ୍ ତୁମମାନଙ୍କର ଇଜି ଟୁ ମୋଡରେଟ୍ ଲେଭେଲ୍ରେ ଆସିବ। କ୍ୱେଶ୍ଚିନ୍ ତ ନିହାତି ଏକ୍ଜାମ୍ର ଅଲଗା ଅଲଗା ରହିବ, କିନ୍ତୁ ଏମିତି ହିଁ ତୁମମାନଙ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ଏବେ ତ ଆମେ ବହୁତ ଜଲ୍ଦି ସଲ୍ଭ କରିନେଲେ, କାହିଁକିନା ଏସବୁ କ୍ୱେଶ୍ଚିନ୍ ପୂର୍ବ କ୍ଲାସ୍ ଗୁଡ଼ିକରେ ବି ଆମେ ପ୍ରାକ୍ଟିସ୍ କରିସାରିଛନ୍ତି ଅଲରେଡ଼ି। ତ ଏହି ହିସାବରେ ତୁମମାନେ କ୍ୱେଶ୍ଚିନ୍ ଆନ୍ସର୍କୁ ଆଟେଣ୍ଡ କରିପାରିବ। ଟୋଟାଲ୍ 90ଟି କ୍ୱେଶ୍ଚିନ୍ରୁ କେତେ ମାର୍କ ତୁମମାନଙ୍କର ରହିଲା, କେତେଟା କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିଲ, ନିହାତି କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଯଦି କେଉଁ କ୍ୱେଶ୍ଚିନ୍କୁ ନେଇକି କିଛି ଡାଉଟ୍ ରହିଗଲା, ତାହେଲେ ସେଇଟା ମଧ୍ୟ କମେଣ୍ଟ କରି ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।